ମାଳତୀ ମଲ୍ଲିକ, ଘର କଇଥଗଡ଼ିଆ। ସେ ଯାଇଥିଲେ, ପୂର୍ଣ୍ଣ ଦାସ ଯାଇଥିଲେ ଆଜି ସନ୍ଧ୍ୟାବେଳେ 2:40ରେ ଆମ ଘରକୁ। 2:40ରେ ଯାଇଥିଲେ, ଯାଇକି କହିଲେ ହେଉଛି କ'ଣ ହେଲା ମ୍ୟାଡ଼ାମ୍, ତୁମର ଭତ୍ତା ଫର୍ମଟା କଟିଯାଇଛି, ଆଉ କହୁଥିଲେ କଟିଯାଇଛି, ଟିକେ ଆଣନି ଦେଖିବା ମୁଁ ଦେଖିଦିଏ। ଆଉ ସେଇଟା ମୁଁ ଆଣିତେ ଗଲି ଦେଖିତେ, ଦେଖିବେ ବୋଲି ଆଣିତେ ଗଲି। ସେଥିପାଇଁ ମୁଁ ଗଲି ତ ଘରକୁ, ମୋ ପଛେ ପଛେ ସେ ପୂର୍ଣ୍ଣ ଦାସ ବି ମୋ ପଛେ ପଛେ ସେ ଗଲା। ସେ ଗଲା, ଯାଇକି ମୁଁ ଆଣୁଥିଲି ଫର୍ମଟାକୁ ଦେଖେଇମି ବୋଲି, ସେ ପଛ ଆଡ଼ୁ ମୋତେ ଜାବୁଡ଼ି ପକେଇଲା। ଜାବୁଡ଼ିକି ଧଇଲା ଯେମିତି, ମାନେ କ'ଣ ହେଲା, ମୋତେ କାହିଁକି ଜାବୁଡ଼ିକି ଧରୁଛ? ନା ହେଉଛି ମୁଁ ଜାବୁଡ଼ିକି ଧରି ମୋର ଇଚ୍ଛା ହେଇଛି, ମାନେ ମୁଁ ଆଜି ଖାଇକି ଯିମି। ଏହା କହିଲା ଯେମିତି, ମୁଁ ସେଇଠୁ କହିଲି, ମାନେ ହଉ ଠିକ୍ ଅଛି, ଇଏ ତମେ ଜାଣିପାରୁଛ ନା କିଛି? ସେଇଠୁ କହିଲା, ହଁ ମୁଁ ସବୁ ଜାଣୁଛି, ଆଉ ସବୁ ଜାଣୁଛି, ଆଉ ଯଦି ମୋତେ ଖାଇତେ ନ ଦେବୁ ତ ତଣ୍ଟି ଚିପି ଦେଇକି ଏଠି ମାରିଦେଇକି ପକେଇ ଦେଇକି ପଳେଇମି। ତେଣୁ କରିକି ମୁଁ ଭାବିନି ତ ତଣ୍ଟି ଚିପିତେ ବାହାରିଲାଣି, ମୋତେ ପକେଇତେ ମୋ ଇଜ୍ଜତ ନେଇତେ ବାହାରିଲାଣି, ମୁଁ କ'ଣ କରିମି କିଛି ଉପାୟ ନ ପାଇକି ଗୋଟେ କଟୁରୀ ଥିଲା ସେଇଠି, ସେ କଟୁରୀଟା ଆଣିକି ଧରିନି ଯେମିତି, ସେଇଠୁ ସେ କହିଲା, ତୁ କଟୁରୀ ମୋତେ ହାଣିଦେବୁ ନା? ମୁଁ ହଁ ମୁଁ ତୋତେ ହାଣିଦେମି କହିକି ସେ ଅତରା ସେ କଟୁରୀଟାକୁ ଧରିକି ବୁଲେଇନି ଯେମିତି, ତାର କେଉଁଠି ଭିଟିଛି ଛିଡ଼ି ଛୁଡ଼ା ଯାଇକି ରକ୍ତ ବାହାରିଛି। ଆଉ ସେ ପକେଇ ଦେଇ ନା ଇଏ କଟୁରୀଟା ନେଇକି ଆମ ବାଡ଼ି ପଟ ଦେଇକି ବିଲ ବାଟ ଦେଇକି ସେ ପଳେଇଗଲା। ଘର ପାଖରେ କେହି ଥିଲେନି, ମୁଁ ଏକୁଟିଆ, ମୋର ଏକପାଖିଆ।
ତ ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।